ସୁବ୍ରତ ବାଗଚି। ପ୍ରତିଦିନ କରୋନା ସ୍ଥିତି ସମ୍ପର୍କରେ ଅପଡେଟ୍ କରାଉଥିବା ଏହି ବ୍ୟକ୍ତି ଜଣକ ଏବେ ସାରା ଓଡ଼ିଶାବାସୀଙ୍କ ପାଇଁ ପ୍ରିୟ ପାଲଟି ଯାଇଛନ୍ତି। ତେବେ ସେ କିଏ, ତାଙ୍କ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ, ଆଜି ଆମେ ଆପଣଙ୍କୁ କହିବୁ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ, ହେଲେ ଅଭିଳାଷ ଥିଲା ଉଚ୍ଚ। ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ମନୋବଳ ତାଙ୍କୁ ଆଗକୁ ଯିବାର ବାଟ ଦେଖାଇଥିଲା। ବାପା ମାଆଙ୍କ ପାଇଁ ସ୍ୱପ୍ନର ଘର ତୋଳୁ ତୋଳୁ ସେ ଅନେକଙ୍କ ପାଇଁ ଉଦାହରଣ ପାଲଟି ଯାଇଥିଲେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ଅନେକ ଯୁବକଙ୍କୁ ବାଟ ଦେଖାଇ ଚର୍ଚ୍ଚାକୁ ଆସିଥିଲେ। କରୋନା ଭଳି ଗମ୍ଭୀର ସ୍ଥିତିରେ ବି ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଲୋକଙ୍କୁ ଆଜି ଖାସ୍ ତାଙ୍କୁ ଦେଖିବାକୁ, ତାଙ୍କ କଥା ଶୁଣିବାକୁ ସନ୍ଧ୍ୟା 4:30ରେ ସବୁ କାମ ସାରି ଟିଭି ସାମ୍ନାରେ ବସି ପଡ଼ୁଛନ୍ତି। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ମାଇଣ୍ଡ ଟ୍ରି ସଂସ୍ଥାର ମୁଖ୍ୟ ସୁବ୍ରତ ବାଗଚି। ଓଡ଼ିଶା ସରକାରଙ୍କ କରୋନା ମହାମାରୀର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ଘରେ ଘରେ ପରିଚିତ। କରୋନା ବିଷୟରେ ଲୋକଙ୍କୁ ବୁଝାଇବା ତଥା ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ନିଯୁକ୍ତି କରାଯାଇଛି। କରୋନାର ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରି ଲୋକମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବା ଭଳି ଏକ ଗୁରୁତ୍ୱ ଦାୟିତ୍ୱ ସରକାର ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ସୁବ୍ରତ ବାଗଚି ଏବଂ କ'ଣ ରହିଛି ତାଙ୍କର ପରିଚୟ। କରୋନା ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ମୁଖପାତ୍ର ସାଜିଥିବା ସୁବ୍ରତ ବାଗଚି 1957 ମସିହା ମେ 31 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମାଖନ ଗୋପାଳ ବାଗଚି ଓ ମାଆଙ୍କ ନାଁ ହେଉଛି ଲାବଣ୍ୟ ପ୍ରଭା ବାଗଚି। ସୁବ୍ରତ ବାଗଚିଙ୍କର ମୋଟ ପାଞ୍ଚ ଭାଇ ଭଉଣୀ। ତାଙ୍କ ବାପା ଜଣେ ସରକାରୀ ଚାକିରିଆ ଥିଲେ। ବାପାଙ୍କ ଚାକିରି ଯୋଗୁଁ ସୁବ୍ରତଙ୍କ ପିଲାଦିନ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ କଟିଛି। ପିଲାଟି ଦିନୁ ସୁବ୍ରତ ଅନୁଶାସନ ମଧ୍ୟରେ ବଢ଼ିଛନ୍ତି। ସେ ବାପା ଓ ମାଆଙ୍କଠାରୁ ଜୀବନକୁ ଜିଇବାର ଢଙ୍ଗ ଶିଖିଛନ୍ତି ବୋଲି ନିଜ ପୁସ୍ତକ ଗୋ କିସ୍ ଦ ୱାର୍ଲଡରେ ଲେଖିଛନ୍ତି। ସ୍କୁଲ ଶିକ୍ଷା ଶେଷ କରିବା ପରେ ସୁବ୍ରତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 1974 ମସିହା ଭାରତୀୟ ସେନାବାହିନୀର ପାରାଚ୍ୟୁଟ୍ ରେଜିମେଣ୍ଟ ଅଧୀନରେ ଟ୍ରେନିଂ ନେଇ ସେ ପାରା ୱିଙ୍ଗସ୍ ଲାଭ କରିଥିଲେ। 1975 ମସିହାରେ ଗଣତନ୍ତ୍ର ଦିବସ ପ୍ୟାରେଡରେ ସୁବ୍ରତଙ୍କୁ ଶ୍ରେଷ୍ଠ ଏନ୍ସିସି ଭାବେ ଚୟନ କରିବା ପାଇଁ ପ୍ରଧାନମନ୍ତ୍ରୀ ଟ୍ରଫିରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଏବଂ ଶିକ୍ଷା ଶେଷ କରିବା ପରେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗରେ ଜଣେ କିରାଣୀ ଭାବେ 1976 ମସିହାରେ ସୁବ୍ରତ ବାଗଚି ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। କିନ୍ତୁ ବଡ଼ କିଛି କରାଇ ଦେଖିବାର ଇଚ୍ଛା ଯୋଗୁଁ ସେହି ଚାକିରି ଛାଡ଼ି ଡିସିଏମ୍ କମ୍ପାନୀରେ ଜଣେ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଥିଲେ। ସେଠାରେ 5 ବର୍ଷ କାମ କରିବା ପରେ ବିଭିନ୍ନ କମ୍ପ୍ୟୁଟର ସଂସ୍ଥାରେ କାମ କରିଥିଲେ। ୱିପ୍ରୋରେ ସେ ସର୍ବାଧିକ 5 ବର୍ଷ ଅନୁସନ୍ଧାନ ଓ ବିକାଶ ବିଭାଗରେ ମୁଖ୍ୟ ଏବଂ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ସେ ଚାକିରି ଛାଡ଼ି 1999 ମସିହାରେ ନିଜର କମ୍ପାନୀ ମାଇଣ୍ଡ ଟ୍ରି ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଏହି କମ୍ପାନୀରେ 16,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ତେବେ ସୁବ୍ରତ ବାଗଚି ଜଣେ ବଡ଼ ବ୍ୟବସାୟୀ ହେବା ସହ ଜଣେ ଭଲ ପ୍ରବକ୍ତା ଓ ଲେଖକ ମଧ୍ୟ। ସେ ପିଲାମାନଙ୍କୁ ମୋଟିଭେସନାଲ ସ୍ପିଚ୍ ଦେଇଥାନ୍ତି। ତେବେ ସୁବ୍ରତଙ୍କର ଏହି କଳାକୁ ଦେଖି ଓଡ଼ିଶା ସରକାର ତାଙ୍କୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରିଥିଲେ। 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଶ୍ରୀ ବାଗଚି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ବା ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। ମାତ୍ର ଏହି ପଦ ପାଇଁ ସୁବ୍ରତ ମାସିକ ଦରମା ମାତ୍ର 1 ଟଙ୍କା ନେଇଥିଲେ। ତେବେ ପରେ ଏହି ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ଏବେ ପୁଣି ଥରେ କରୋନା ମହାମାରୀ ସମୟରେ ସେ ଓଡ଼ିଶା ସରକାରଙ୍କର ସେନାପତି ସାଜି କୋଭିଡ-19ର ମୁକାବିଲା କରିବାକୁ ଆଗେଇ ଆସିଛନ୍ତି। ସୁବ୍ରତ ବାଗଚି ନିଜ ଲିଖିତ ପୁସ୍ତକରେ ଜୀବନକୁ ଭିନ୍ନ ଢଙ୍ଗରେ ବୁଝାଇଛନ୍ତି। ତାଙ୍କର ପୁସ୍ତକ ଗୋ କିସ୍ ଦ ୱାର୍ଲଡ ଯୁବପିଢ଼ିଙ୍କ ପାଇଁ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜକୁ ଭଲ ପାଇବା ପାଇଁ ସୁବ୍ରତ ସବୁବେଳେ କହି ଆସୁଛନ୍ତି। ତାଙ୍କ ଲିଖିତ ଅନେକ ପୁସ୍ତକ ମଧ୍ୟରେ High Performance Entrepreneur, The Professional MBA at 16, The Captainship, Fast Gain Entrepreneur, The Elephant Catcher, Sell ଆଦି ଅନ୍ୟତମ। ବାପା ମା ଶିଖାଇଥିବା ନୈତିକତା ତାଙ୍କର ପୁଞ୍ଜି ବୋଲି ସେ କହିଛନ୍ତି। ସୁବିଧା ବାଟ ନୁହେଁ, ଉଚିତ ବାଟ ଦେଇ ଆଗକୁ ବଢ଼ିବା ସେ ଶିଖିଛନ୍ତି। ତାଙ୍କୁ ମାଇଣ୍ଡ ଟ୍ରି ବିକ୍ରି କରିଦେବାକୁ ବିପୁଳ ପରିମାଣର ଅର୍ଥ ପ୍ରସ୍ତାବ ଦିଆଯାଇଥିଲା, ହେଲେ ସେ ତାକୁ ଆଡ଼େଇ ଦେଇଥିଲେ। ଜଣେ ସୁବକ୍ତା ଭାବରେ ବେଶ ପରିଚିତ ବାଗଚି। ତାଙ୍କ ବକ୍ତବ୍ୟକୁ ଶୁଣିବାକୁ ଯେତିକି ଭଲ ଲାଗେ, ସେତିକି ପ୍ରେରଣା ମଧ୍ୟ ଦେଇଥାଏ ଏବଂ ସାରା ଓଡ଼ିଶାରେ ସେ ଆଜି ଖୁବ୍ ପରିଚିତ ହୋଇସାରିଛନ୍ତି। ବାଗଚି, ଯାହାଙ୍କ ମନରେ ରହିଛି ଖୁବ୍ ଧୈର୍ଯ୍ୟ, ଲୋକମାନଙ୍କୁ ବୁଝାଇବାର ଯେଉଁ ଧୈର୍ଯ୍ୟ ଦରକାର, ସମ୍ପୂର୍ଣ୍ଣ ଗୁଣ ତାଙ୍କ ପାଖରେ ଅଛି ବୋଲି ଆଜି ସାରା ଓଡ଼ିଶାବାସୀ କହୁଛନ୍ତି ଏବଂ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି।
ତେବେ ଇଏ ଥିଲା ସମ୍ପୂର୍ଣ୍ଣ ପରିଚୟ ଏବଂ ତାଙ୍କର କାହାଣୀ। ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ସ, ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।